ନଦୀରେ ବିଦ୍ୟୁତ୍_ତାର_ବିଛାଇ_ମାଛ_ଧରିବା_ହେଲା_କାଳ। ନିଜେ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ନାରାୟଣପାଟଣା ଚିନ୍ତାଗୁଡ଼ା ଗାଁରେ। ମୃତକଙ୍କ ନାଁ କାୟାମା କେଣ୍ଡୁକା ଏବଂ ସୂଚନା ଅନୁଯାୟୀ କାୟାମା ନିଜ କିଛି ସାଥୀଙ୍କ ସହିତ ମିଶି ଗାଁ ନିକଟରେ ବହିଯାଇଥିବା ଝଞ୍ଜାବତୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ତେବେ ବିଦ୍ୟୁତ୍_ତାର_ବିଛାଇ_ମାଛ_ଧରିବା ବେଳେ କାୟାମାଙ୍କର ମୃତ୍ୟୁ ହୋଇଛି। ଅଘଟଣରୁ ତାଙ୍କର ଦୁଇ ସାଥୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ଛାନଭିନ ଚଳାଇଛି। ଗିରିଧର ଖରା ଆମ ଲକ୍ଷ୍ମୀପୁର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍। ଗିରିଧର, ଜାଣିବାକୁ ଚାହିଁବେ ଅଘଟଣ କେମିତି କ'ଣ ଘଟିଲା ଏବଂ କିଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା ଏବଂ ଅନ୍ୟ ଯେଉଁ ଦୁଇ ସାଥୀ ଥିଲେ କ'ଣ ସେମାନେ ସୁରକ୍ଷିତ?
ନିହାତି ଭାବରେ ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସିଛି ଇଏ ଆଶ୍ଚର୍ଯ୍ୟଜନକ ଏବଂ ଅଭାବନୀୟ ମଧ୍ୟ। କାରଣ ଯେତେବେଳେ ନିଜେ ବିଛେଇଥିଲେ ମାଛ ଧରିବା ପାଇଁ, ଯୋଉ ଜାଲ ବିଛେଇଥିଲେ ମାଛ ଧରିବା ପାଇଁ, ସେଇ ଜାଲରେ ନିଜେ ଶିକାର ହେଇଛନ୍ତି। କାରଣ ଘଟଣା କୋରାପୁଟ ଜିଲ୍ଲାର ନାରାୟଣପାଟଣା ଥାନାର ଚିନ୍ତାଗୁଡ଼ା ଗାଁରେ ଘଟିଛି ଏବଂ ଗତକାଲି ମଧ୍ୟାହ୍ନ ସମୟରେ ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। ତେବେ ବିଶେଷ କରି ଯଦି କହିବା, ଦେଖନ୍ତୁ, ଯେତେବେଳେ ଗ୍ରୀଷ୍ମ ପ୍ରଭାବ ଆସେ ତାହେଲେ ଗାଉଁଲି ଲୋକମାନେ ନଦୀକୁ ଯାଆନ୍ତି ମାଛ ଧରିବା ପାଇଁ, ବିଭିନ୍ନ ଅସ୍ତ୍ର ଶସ୍ତ୍ର ଦ୍ଵାରା ମାଛ ଧରିଥାନ୍ତି। କିନ୍ତୁ ଏ ଏକ ଭିନ୍ନ ଧରଣର ଯାହା ଆମେ ଦେଖିପାରୁଛେ, ବିଦ୍ୟୁତ ତାର ବା ବିଜୁଳି ତାର ଦ୍ଵାରା ସେମାନେ ମାଛ ଧରୁଛନ୍ତି, ଯୋଉଠିକି ସେମାନେ ଜାଣିନାହାନ୍ତି ଯେ ଏହା ଏକ ମହା ବିପତ୍ତି ଆଣିପାରେ। କିନ୍ତୁ ଜାଣି ଜାଣି ସୁଦ୍ଧା କିମ୍ବା ଅସଚେତନ ଅଭାବରୁ ଏଭଳି ଘଟଣା ଘଟିଯାଇଛି, ଯୋଉଠି ଆମେ କହିପାରିବା ଯିଏକି ଚିନ୍ତାଗୁଡ଼ା ଗାଁର କାୟାମା କେଣ୍ଡୁକା, 22 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି 2 ଜଣ ସାଥୀ।
ଏବଂ ଇଏ ବିପତ୍ତି କେବଳ ସେମାନଙ୍କ ପାଇଁ ନୁହେଁ, ବିଦ୍ୟୁତ୍ ତାର ଦ୍ୱାରା ମାଛ ଧରିବା ଇଏ ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦ ଆଣିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ସମୟରେ ବିଦ୍ୟୁତ ବିଭାଗ ପକ୍ଷରୁ ସଚେତନ କରାଯାଉଛି, ଗାଁ ଗାଁରେ ବାରହା ଶିକାର କିମ୍ବା ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ଶିକାର କିମ୍ବା ମାଛ ଧରିବା ଏଭଳି ଯେତେବେଳେ ଗାଉଁଲି ଗାଁ ମାନଙ୍କରେ ଯିବେ ଆପଣ ଦେଖିପାରୁଥିବେ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି କିମ୍ବା ସାମ୍ନାକୁ ଆସିଛି, ଯୋଉଥିପାଇଁ କି ପ୍ରାଣ ଯାଉଛି। କିନ୍ତୁ ଜାଣି ଜାଣି ସତ୍ତ୍ୱେ ମଧ୍ୟ ବିଦ୍ୟୁତ ତାର, ଦେଖନ୍ତୁ, ଏକ ଭରା ନଦୀ ଅଛି, ଭରା ନଦୀରେ ବିଦ୍ୟୁତ ତାର ଦ୍ଵାରା ମାଛ ଧରିବା କୋଉଠି ନା କୋଉଠି ଏହା ବିପଜ୍ଜନକ। ଜାଣି ଜାଣି ସୁଦ୍ଧା ମରଣକୁ ଡାକୁଥିବା ଅନୁମାନ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଶବକୁ ଜବତ କରିଛି, ଶବ ବ୍ୟବଚ୍ଛେଦ
ମାଛ ଧରିବା କାଳ ହୋଇଛି। ନିଜେ ଯେଉଁ ଯୁବକ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ ବା ବିଦ୍ୟୁତ୍ ତାରର ସାହାରା ନେଇଥିଲେ, ଶେଷରେ ତାଙ୍କର ହିଁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି ଏବଂ ପୋଲିସ ବର୍ତ୍ତମାନ ଘଟଣାର ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗିରିଧର।